୩ ହଜାର ଟଙ୍କାରୁ ଆରମ୍ଭ କରିଥିଲେ ଚାକିରି, ଏବେ କୋଟିପତି ବାବୁ, ଘରେ ପୁଳା ପୁଳା ସମ୍ପତ୍ତି। ଆଲିଶାନ_ବଙ୍ଗଳା_ସାଙ୍ଗକୁ କିଣିଛନ୍ତି ୯ଟି ଦାମୀ ପ୍ଲଟ। ହିଲଟାଉନରେ 5300 ବର୍ଗଫୁଟର ଘର। ଫରେଷ୍ଟ ଗାର୍ଡରୁ ଏବେ ଫରେଷ୍ଟର, ପ୍ରାୟ ୩ କୋଟି ଟଙ୍କାର ମାଲିକ। ସମ୍ପତ୍ତି ଦେଖି ଭିଜିଲାନ୍ସ ଟିମ୍ ଆଶ୍ଚର୍ଯ୍ୟ। କେଉଁଠୁ କେଉଁ ଉପାୟରେ ଏତେ ଟଙ୍କା ହାତେଇଛନ୍ତି ତାର ହିସାବ ନିକାଶ କରୁଛି ଟିମ୍। ଇଏ ହେଉଛି ବାବୁଙ୍କର ସେହି ଆଲିଶାନ କୋଠା। ବାହାରୁ ଦେଖିଲେ ଦେଖିଲା ଭଳିଆ ହୋଇଛି। ଏହାସହିତ ୯ଟି ଦାମୀ ପ୍ଲଟ ବି ଠାବ ହୋଇଛି। 210 ଗ୍ରାମ ସୁନା, 2ଟି ହାର୍ଭେଷ୍ଟର ମେସିନ୍, 4ଟି ଟ୍ରାକ୍ଟର ସହ ଏକ ବୋଲେରୋ ଗାଡ଼ି ରହିଛି, ଯାହାର ମାଲିକାନା କିଛି ସ୍ପଷ୍ଟ ହୋଇନି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏବେ ଭିଜିଲାନ୍ସ ପଞ୍ଝାରେ ଫରେଷ୍ଟର ବାବୁ। କଳାହାଣ୍ଡି ଜିଲ୍ଲା ଉତ୍ତର ବନଖଣ୍ଡ ଭବାନୀପାଟଣା ରେଞ୍ଜର ଭଟାଙ୍ଗପଦର ସେକ୍ସନ ଦାୟିତ୍ୱରେ ଥିବା ଫରେଷ୍ଟର ଭାଗବତ ଭୂଷଣ ବେହେରା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ଆଜି ସକାଳ 6ଟାରୁ ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ ଦେଉଣ୍ଡି ଗାଁରେ ଥିବା ତାଙ୍କ ପୈତୃକ ବାସଭବନ ସମେତ ଭବାନୀପାଟଣାରେ ଥିବା 3 ମହଲା କୋଠା ଏବଂ ଭଟାଙ୍ଗପଦରସ୍ଥିତ କାର୍ଯ୍ୟାଳୟରେ ଏକକାଳୀନ ଚଢ଼ାଉ କରିଛି। ଆକଳନ ପରେ ସବିଶେଷ ତଥ୍ୟ ମିଳିବ ବୋଲି ଭିଜିଲାନ୍ସ ବିଭାଗ ସୂଚନା ଦେଇଛନ୍ତି। ଭବାନୀପାଟଣା ସହରର ପ୍ରମୁଖ ସ୍ଥାନରେ ରହିଛି ବାବୁଙ୍କ ଜମି। ଆଉ ଟିକେ ଏହି ଘର ଉପରେ ନଜର ପକାନ୍ତୁ। 5300 ବର୍ଗଫୁଟର ଏହି ଘରକୁ 2 ବର୍ଷ ତଳେ ତିଆରି କରିଥିଲେ ବାବୁ। ଭବାନୀପାଟଣା ହିଲଟାଉନରେ ଥିବା ଏହି ଘର ହିଁ କହୁଛି ବାବୁ କେତେ କରିତକର୍ମା। 2000 ମସିହାରେ ବାବୁ ଜଣେ ଫରେଷ୍ଟ ଗାର୍ଡ ଭାବେ ନିଯୁକ୍ତ ହୋଇଥିଲେ। ଭବାନୀପାଟଣା ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ତାଙ୍କ ନାଁରେ ଏକ ଲକର ରହିଛି। ଏହି ଲକର ଉପରେ ଭିଜିଲାନ୍ସ ଟିମ୍ର ମଧ୍ୟ ରହିଛି ନଜର। ଏହାବାଦ ପୋଷ୍ଟାଲ ଓ ବ୍ୟାଙ୍କ ଜମାର ହିସାବ କରୁଛି ଟିମ୍। କଳାହାଣ୍ଡିରୁ ଶୁଭମ ରୋହିଲାଙ୍କ ରିପୋର୍ଟ, ଓଟିଭି।